ପୁରୀ ବଡ଼ଦାଣ୍ଡରେ ଥିବା ଏକ ସପିଂ କମ୍ପ୍ଲେକ୍ସରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ବଡ଼ଦାଣ୍ଡରେ ଥିବା ସମ୍ରାଟ ସପିଂ କମ୍ପ୍ଲେକ୍ସରେ ଏହି ଅଗ୍ନିକାଣ୍ଡ ଘଟିଛି। ଏଥିରେ ଅନେକ ଦୋକାନ ପୋଡ଼ିଯାଇଛି। ଏହି ସପିଂ କମ୍ପ୍ଲେକ୍ସରେ ଡ୍ରେସ୍ ଦୋକାନଠାରୁ ଆରମ୍ଭ କରି ବିଭିନ୍ନ ଷ୍ଟେସନାରୀ ଦୋକାନ, ହୋଟେଲ, ଲଜ୍ ମଧ୍ୟ ରହିଛି। ତେବେ ସପିଂ କମ୍ପ୍ଲେକ୍ସର ତଳ ମହଲାରେ ଏକ ଡ୍ରେସ୍ ଦୋକାନରେ ଅଗ୍ନିକାଣ୍ଡ ଘଟି ଅନ୍ୟ ଦୋକାନକୁ ଏହା ବ୍ୟାପି ଯାଇଥିବା କୁହାଯାଉଛି। ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଦୀର୍ଘ ସମୟ ପରିଶ୍ରମ କରିଥିଲେ। ବୁଧବାର ସନ୍ଧ୍ୟା 8ଟା ସମୟରୁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଥିବା ବେଳେ ସକାଳ ଯାଏ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇପାରିନଥିଲା। ତେବେ ଏହି ଘଟଣାରେ ଏପର୍ଯ୍ୟନ୍ତ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ସପିଂ କମ୍ପ୍ଲେକ୍ସର ଉପର ମହଲାରେ ଏକ ହୋଟେଲ ରହିଥିବା ବେଳେ ସେଠାରେ ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ପ୍ରାୟ 100 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ 3 ଜଣ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସତ୍ସାହସ ନ୍ୟୁଜ୍, ପୁରୀ।
ଯା, ଏ ପଛପଟେ ପଳା, ଏଇ ଭିତରେ ପଳା, ପଛପଟେ ଯୋଉଠି ଆମ କାମ ହଉଛି ଏ ବନ୍ଦ ଅଛି ବା।